ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ପୁଣି ଥରେ ଭଦ୍ରକ ଜିଲ୍ଲାର A1 Aziz ଗୋଟ୍ ଫାର୍ମରେ, ଯେଉଁଠି ଆମେ ଅଜିତ ଭାଇଙ୍କ ସହିତ କଥା ହେବୁ, ଯିଏକି ଚାପ୍ କଟର ୟୁଜ୍ କରୁଛନ୍ତି କେବଳ ଛେଳିମାନଙ୍କ ପାଇଁ। ସେ ଛେଳିମାନଙ୍କ ପାଇଁ କେଉଁ ଘାସ ବ୍ୟବହାର କରୁଛନ୍ତି ଏବଂ ଚାପ୍ କଟରଟି କେତେ ଟଙ୍କାରେ କିଣିଲେ, କିଛି ସରକାରୀ ସହାୟତା ରହିଛି କି ନାହିଁ, ଏବଂ ସେ ଛେଳିମାନଙ୍କୁ ଯେଉଁ ଚାପ୍ କଟରରୁ କାଟିକି ତା'ର ଖାଦ୍ୟ ଦେଉଛନ୍ତି, ଛେଳିମାନେ ତାକୁ କେତେ ଭଲ ଭାବରେ ଖାଉଛନ୍ତି, ଏସବୁ ସମସ୍ତ ବିବରଣୀ ଆମେ ଏଇ ଭିଡ଼ିଓରେ କଭର କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଅଜିତ ଭାଇ ନମସ୍କାର।
ନମସ୍କାର।
ଏଇ ଚାପ୍ କଟର ଆପଣ ଯେଉଁ କିଣିଛନ୍ତି, ଏଇଟା ଆପଣଙ୍କର ତ ଗାଈ ନାହିଁ, କେବଳ ଛେଳି ଅଛନ୍ତି, କେବଳ ଛେଳିମାନଙ୍କ ପାଇଁ ଏଇଟା କିଣିଛନ୍ତି।
ଆଜ୍ଞା, ଛେଳିମାନଙ୍କ ପାଇଁ
ଏଇଥିରେ କେଉଁ ଘାସ ଆପଣ କଟିଂ କରୁଛନ୍ତି?
ହାଇବ୍ରିଡ୍ ନେପିଆର CO3, ଯେଉଁଟା ଆମର ଭେଟନାରୀ ଡିପାର୍ଟମେଣ୍ଟରୁ ମିଳୁଛି ସେଟା।
ଆଚ୍ଛା, ଭେଟନାରୀ ଡିପାର୍ଟମେଣ୍ଟରୁ ତାହେଲେ କେବଳ CO3 ମିଳୁଛି।
ଆଜ୍ଞା, ଆଉ ବିଭିନ୍ନ ପ୍ରକାର ଜିନିଷଟା ଅଛି। ମୁଁ ଜଷ୍ଟ CO3 first time ଲଗେଇଛି।
ଆଚ୍ଛା, କେତେ ଜାଗାରେ ଆପଣ ଚାଷ କରୁଛନ୍ତି CO3?
ଏ ହାଫ୍ ଏକର ହେବ, ବଢ଼େଇ ନାହିଁ।
ତ ସେଇଟା କେତେ ଛେଳିମାନଙ୍କ ପାଇଁ ସଫିସିଏଣ୍ଟ ହେବ?
ହାଫ୍ ଏକର 50ଟା ଛେଳି ପାଇଁ ସଫିସିଏଣ୍ଟ ହେଇଯିବ।
ମାନେ ବର୍ଷ ଯାକ ଖାଇପାରିବେ?
ହଁ, ବର୍ଷ ଯାକ ଖାଇପାରିବେ।
ଆଉ ଅନ୍ୟାନ୍ୟ ଖାଦ୍ୟ କିଛି?
ହଁ, ବିଭିନ୍ନ ପ୍ରକାର ଅଛି, ଦାନା ଦିଆହେଉଛି ଆଉ ଚରୁଛନ୍ତି।
ତ ଆମେ ସିଧାସଳଖ କଥା ହେବୁ ଏଇ ଚାପ୍ କଟର ବିଷୟରେ। ତ ଚାପ୍ କଟରଟା ଆପଣ ଯେଉଁ କିଣିଲେ, ଆପଣଙ୍କୁ କେତେ ଟଙ୍କା ଦାମ ପଡ଼ିଲା?
ୟାର ଆକ୍ଚୁଆଲି ମାର୍କେଟ ପ୍ରାଇଜେସ୍ ହେଉଛି 10,000 ଟଙ୍କା, ଯେଉଁଟା ଆମ ଗଭର୍ଣ୍ଣମେଣ୍ଟ ସବସିଡ଼ିରୁ 40% ସରକାର ବିୟର କରୁଛି, ଆମେ 60% ଦେଇକି ନେଉଛନ୍ତି।
ଆଚ୍ଛା, ଏଇଥିପାଇଁ ଆପଣଙ୍କୁ କେଉଁଠି ଆପ୍ଲାଏ କରିବା ପାଇଁ ପଡ଼ିଲା? ଯେମିତିକି ଆମେ ଧରନ୍ତୁ ଚାପ୍ କଟର କିଣିବା ପାଇଁ ଯିବୁ, ଆମେ ଦୋକାନରୁ କିଣିବା ପାଇଁ ଯିବୁ, ଆପଣ ଯେମିତି କହିଲେ 10,000 ଟଙ୍କା ପଡ଼ିବ, ତ ଆପଣ ଏଇଟା ଗଭର୍ଣ୍ଣମେଣ୍ଟ ପାଖରେ ତ ଆପ୍ଲାଏ କରିଥିବେ, କେମିତି କ'ଣ ଆପ୍ଲାଏ କରିଥିଲେ?
ଏଇଟା ଭେଟନାରୀ ଡିପାର୍ଟମେଣ୍ଟରୁ, ଆମର ଭେଟନାରୀ ପାଖକୁ ସେଇଠି ଆପଣ ଆପ୍ଲାଏ କରିପାରିବେ। VS ଅଛନ୍ତି, ଆପଣ LI ଅଛନ୍ତି, ସେମାନଙ୍କ ପାଖରେ ଆପଣ ଆପ୍ଲିକେସନଟା ଦେଲେ ଆପଣଙ୍କୁ ସେ ଗୋଟେ ସ୍ଲାବ୍ ହିସାବରେ ଆପଣଙ୍କୁ ମିଳିଯିବ।
ଆଚ୍ଛା, ସେ ଆପ୍ଲାଏ କରିବାର କେତେ ଦିନ ପରେ ଚାପ୍ କଟର ମିଳୁଛି?
ଆକ୍ଚୁଆଲି ତାଙ୍କର କ'ଣ ଗୋଟେ ରହିଛି, ଯେଉଁଟା 50 ଜଣଙ୍କୁ ଦିଆହେବ କି ଇଏ, ସେତିକି ଲୋକ ହେଲା ପରେ ଆପଣଙ୍କୁ ଜଣେ ମାଗିଛନ୍ତି ତା ନୁହେଁ ଯେ ଜଣଙ୍କୁ ମିଳିଯିବ।
ଆଚ୍ଛା,
ତାଙ୍କର ଗୋଟେ ଡେଜ୍ ଫିକ୍ସ ହେବ, ସେଇ ଡେଟ୍ ଅନୁସାରେ VS ଆପଣଙ୍କୁ କଣ୍ଟାକ୍ଟ କରିକି ଆପଣ ଆପ୍ଲିକେସନ୍ ଦେଇଦେଲା ପରେ ସେମାନେ କଭର୍ କରୁଛନ୍ତି।
ତାହେଲେ ଆମର ଯେଉଁ ଚାଷୀ ଭାଇମାନେ ଧରନ୍ତୁ ଚାପ୍ କଟର କିଣିବା ପାଇଁ ଚାହିଁବେ, ତ ସେମାନେ ନିକଟସ୍ଥ ସରକାରୀ ପଶୁ ଚିକିତ୍ସା କେନ୍ଦ୍ରରେ ଯେଉଁ ଅଛନ୍ତି VS ବା LI, ସେମାନଙ୍କ ସହିତ ଯୋଗାଯୋଗ କରିପାରିବେ।
କିଛି ଯୋଗାଯୋଗ କଲେ ମିଳିଯିବ।
ଯିଏ ଯେଉଁ ଡିଷ୍ଟ୍ରିକ୍ଟର, ସିଏ ସେଇ ଡିଷ୍ଟ୍ରିକ୍ଟର ଭେଟନାରୀ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିବେ। ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ ଯେ ଯେମିତିକି ଏଇ ଘାସ ଗୁଡ଼ିକ ବହୁତ ଭଲ ଭାବରେ କଟ୍ ହେଇଛି, ତ ୟାକୁ ଛେଳି ଖାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ନା ସେମିତି ମାନେ ସିଧା ଘାସ ଖାଇବା ପାଇଁ?
ଆମେ ଡାଇରେକ୍ଟ ସିଧା ଘାସ ଦେଇଦେଲେ ସେ ପତ୍ର ଖାଇଦେବେ, ଡାଳକୁ ଛାଡ଼ିଦେବେ।
ଡାଳ ଗୁଡ଼ା ଛାଡ଼ିଦେବେ। ହଁ,
ଆଉ ଡାଳଟା ବି ବହୁତ ନରମ ରହିଛି, ସେ ଚାହୁଁନାହାନ୍ତି। ତେବେ ଚାପ୍ କଟରରେ ପୁରା ପିସ୍ ପିସ୍ ହେଇଗଲା ପରେ ପତ୍ର ସାଙ୍ଗରେ ସେ ମିଶିଯାଏ, ଯେଉଁଟା ସେ ଡାଳଟା ବି ମିଠା, ସେ ଖାଇଦେବେ ଆରାମରୁ, ଜିନିଷଟା ନଷ୍ଟ ନୁହେଁ। ଯେଉଁଟା ଆମ 6,000 ଟଙ୍କା ଇନଭେଷ୍ଟ କରିଛୁ, 50ଟା ଛେଳି ଯଦି ଡେଲି 500 ଟଙ୍କାର ଘାସ ନଷ୍ଟ କରିଦିଅନ୍ତୁ, ତେବେ ବହୁତ ଟଙ୍କାର ନଷ୍ଟ ହୋଇଥିବ। ତେବେ ଆମ ଚାପ୍ କଟର ମେସିନ୍ର ଯେଉଁଟା 6,000 ଟଙ୍କା ଇନଭେଷ୍ଟମେଣ୍ଟ ହେଉଛି, କିଛି ଅଧିକା ହେଉନାହିଁ, ଯେଉଁଟା ଆମର ସେଭ୍ ହେଇଯାଉଛି, ଘାସଟା ସେଭ୍ ରହୁଛି, ମାନେ ଆମର ଯେଉଁ ଖର୍ଚ୍ଚଟା ଯେଉଁ ନଷ୍ଟ ହେଉଥିଲା ସେ ଜିନିଷଟା ସେଭ୍ ହେଉଛି, ଅସୁବିଧା ନାହିଁ, ଠିକ୍ ଅଛି ଏଇଟା।
ଆଚ୍ଛା, ତାହେଲେ ଆପଣଙ୍କ ହିସାବରେ ଯେଉଁମାନେ ଛେଳି ଫାର୍ମ କରିବେ, ବାହାରକୁ ଛେଳିକୁ ଜଙ୍ଗଲକୁ ନ ଛାଡ଼ିକିରି
ଫିଡ଼ିଂରେ ରଖିପାରିବେ ଆପଣ, ଗ୍ରାସ୍ ମାନେ ଗ୍ରୀନ୍ ଆପଣ ଇଏ ଘାସ ଦେଇପାରିବେ, ତାପରେ ଦାନା ଆପଣ ଗୋଟେ ଟାଇମ୍ ଦେଇପାରିବେ, ଅଲ୍ଟରନେଟ୍ କରିକି ଦେଇପାରିବେ। ଆଉ ଖାଲି ଘାସଟା ଖାଇପାରିବେ ବି ତ ସେ ପ୍ରୋଟିନ୍ ସବୁ ପାଇପାରିବେନି। ଦାନା ଦେଲେ ମିକ୍ସ ଆଇଟମ୍ ରହିଲେ ଟିକେ ଭଲ ରହିବ ଆଉ।
ଆଚ୍ଛା, ଏଇଥିରେ କିଛି ମାନେ ଧରନ୍ତୁ ବଡ଼ କଟ୍ କରିବା ପାଇଁ ପଡ଼ିବ କି ସାନ କଟ୍ କରିବା ପାଇଁ ପଡ଼ିବ, ସେମିତି କିଛି ସିଷ୍ଟମ୍ ରହିଛି କି ତାର?
ହଁ, ସେ ସବୁ ଇଏ ରହିଛି, ତାର ଆଡ଼ଜଷ୍ଟିଂ ରହିଛି,
ଆଚ୍ଛା, ସେ ଆଡ଼ଜଷ୍ଟ କରିଦେଲେ ଆପଣଙ୍କର ଯେଉଁ ସାଇଜ୍ର କାଟିବା ପାଇଁ ଚାହିଁବେ ସେଇ ସାଇଜ୍ର କାଟିପାରିବେ।
ଆଡ଼ଜଷ୍ଟ କରିଦେଲା ଯେଉଁ ସାଇଜ୍ର ସେ ସାଇଜ୍ର କାଟିପାରିବେ।
ଆଚ୍ଛା, ଆପଣ ଯେତେବେଳେ ସରକାରରୁ ଏଇଟା ଆଣିଲେ, ସେତେବେଳେ କିଛି ମାନେ ଏକା ଥରକରେ ପୁରା ପେମେଣ୍ଟଟା କରିଥିଲେ ନା କିଛି ଇନଷ୍ଟଲମେଣ୍ଟ ଆକାରରେ ଦେଇଥିଲେ?
ନା, ଇନଷ୍ଟଲମେଣ୍ଟ ନୁହେଁ, ୟାର ଆପଣ ଆପ୍ଲିକେସନ୍ ଦେଇଦେଲା ପରେ ତାଙ୍କ ପାଖରେ ଜିନିଷଟା ଆସିକି ପହଞ୍ଚିଯିବ। ସେ ଆପଣଙ୍କୁ ଫୋନ୍ ମାଧ୍ୟମରେ କି ଯାହା ବି ହେଲା ଆପଣଙ୍କୁ ଜଣେଇଦେବେ କି ଜିନିଷଟା ଆସିଯାଇଛି। ଆପଣ ଆଣିକି ଆପଣ ପଇସାଟା ଦେଇକି ଡାଇରେକ୍ଟ ଯେଉଁ ସବସିଡ଼ି ପଇସାଟା ବାଦ କରିକି ଇଏ ଆମାଉଣ୍ଟଟା ଆପଣ ଡିପୋଜିଟ୍ କରିକି ନେଇ ଆସିପାରିବେ।
ମାନେ ଯେତିକି ଟଙ୍କା 40% ଡିସକାଉଣ୍ଟ ଗଲା ପରେ
ହଁ, ଆଉ 60% ଆପଣ ଦେଇକି ନେଇକି ଆସିପାରିବେ, ସେଇଟା ସାଙ୍ଗେ ସାଙ୍ଗେ ଦେଇଦେବେ।
ସାଙ୍ଗେ ସାଙ୍ଗେ ଦିଆଯିବ, ସାଙ୍ଗେ ସାଙ୍ଗେ ସେମାନେ ଜିନିଷ ଦେଇଦେବେ। ଆଚ୍ଛା, ଠିକ୍ ଅଛି।
ସେମାନେ ଆସିକି ଅପରେଟିଂ ବି ବତେଇ ଦେଉଛନ୍ତି, କେମିତି କ'ଣ ଫିଟିଂ କରିକି ଅପରେଟିଂ ବତେଇକି ଯାଉଛନ୍ତି।
ଆଚ୍ଛା,
ହୋମ୍ ଡେଲିଭରି ସେମାନେ ଦେଉଛନ୍ତି, ଆଣିକି ପୁରା ଘରେ ଆଣିକି ପହଞ୍ଚେଇ ଦେଉଛନ୍ତି।
ମାନେ ଘରେ ଆଣିକି ପହଞ୍ଚେଇ ବି ଦେଉଛନ୍ତି। ତେବେ ଅଜିତ ଭାଇ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଚାପ୍ କଟର ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଆପଣ ଯଦି ଚାପ୍ କଟର କିଣିବା ପାଇଁ ଚାହୁଁଥିବେ, ତାହେଲେ ନିକଟସ୍ଥ ଭେଟେନାରୀ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।